ପାକିସ୍ତାନ ଅନାସ୍ଥା ଭୋଟ ନେଇ ସସ୍ପେନ୍ସ। ରାତି 8:30 ପରେ ଭୋଟିଂର ସମ୍ଭାବନା। ଇମ୍ରାନ ଖାନ ଡାକିଲେ କ୍ୟାବିନେଟ୍ ବୈଠକ। ଇସ୍ତଫା ପାଇଁ ତିନିଟି ସର୍ତ୍ତ ରଖିଥିବା ସୂଚନା। ବଡ଼ ଖବର, ତିନିଟି ସର୍ତ୍ତ ରଖିଛନ୍ତି ଇମ୍ରାନ ଖାନ ଇସ୍ତଫା ପାଇଁ। ପାକିସ୍ତାନ ଅନାସ୍ଥା ଭୋଟ ନେଇ ସସ୍ପେନ୍ସ। ଇମ୍ରାନ ଖାନ ଡାକିଛନ୍ତି କ୍ୟାବିନେଟ୍ ବୈଠକ। ରାତି 8:30 ପରେ ଭୋଟିଂର ସମ୍ଭାବନା ଦେଖାଯାଉଛି। ଇମ୍ରାନ ଖାନ ଏ ଭିତରେ କ୍ୟାବିନେଟ୍ର ବୈଠକ ଡାକିଛନ୍ତି। ଇସ୍ତଫା ପାଇଁ ତିନିଟି ସର୍ତ୍ତ ରଖିଥିବା ସୂଚନା। ତେବେ କ'ଣ ସେହି ସର୍ତ୍ତ ଯାହାକୁ ରଖିଛନ୍ତି ଇମ୍ରାନ ଖାନ, ଯାହାକୁ ନେଇ ସେ ଇସ୍ତଫା ଦେବେ ଏବଂ ସେ ସର୍ତ୍ତ ତାଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ଅଛି କି, ଏବଂ କେଉଁ ତିନି ସର୍ତ୍ତ ଇମ୍ରାନ ଖାନ ରଖିଛନ୍ତି ଏବଂ ଯାହାପରେ ଅନାସ୍ଥା ଭୋଟ ପୂର୍ବରୁ ହୁଏତ ସେ ଇସ୍ତଫା ଦେଇପାରନ୍ତି? ରାତି 8:30 ପରେ ଭୋଟ ହେବାର ସମ୍ଭାବନା।